ଆଚ୍ଛା ମା, ମୁଁ ବି କ'ଣ ଅଫିସ ଯିବି?
ନା ନା ବାବା, ତୋର ଯିବା ଦରକାର ନାହିଁ। ଦେଖ, ବଡ଼ ଭାଇ ଅନିରୁଦ୍ଧ ତ ଯାଇଛନ୍ତି, ଆଉ ଅନିରୁଦ୍ଧ ଏକଥା ବି କହିଗଲା ଇନକମ୍ ଟ୍ୟାକ୍ସର ଲୋକମାନେ କୁଆଡ଼େ ଘରକୁ ବୋଧେ ଆସିପାରନ୍ତି। ସମସ୍ତେ ମିଶି ଚାଲିଗଲେ ତ ଅସୁବିଧାରେ ପଡ଼ିଯିବୁ ଆମେ। ଆଉ ମଝିଆ ଭାଇ କହୁଛି ଯେ ଆପଣଙ୍କର ବି କୁଆଡ଼େ ଯିବା ଦରକାର ନାହିଁ, କାରଣ କ'ଣ ହବ କ'ଣ ନହବ କିଛି ବି ତ ବୁଝିପାରୁନି।
ଶ୍ୟାମା, ଗୋଟେ କଥା କହୁଛି, କିଛି ମନେ କରିବନି। ଏଇ ନର୍ଭସନେସ୍, ଭୟ କରିବା, ଏଇଟା ତ ସ୍ୱାଭାବିକ, କାରଣ ତମେ ଯାହା କିଛି ଭାବୁଛ ଆମ ପାଖରେ ସେଟା କହୁନ। ତମେ ଆମକୁ ଆଭଏଡ୍ କରୁଛ, ଆମ ସହିତ ସେୟାର କରୁନ କିଛି, ନୁହେଁ କି?
ଆରେ ଶ୍ୟାମା, ଅଶୋକ କ'ଣ କହୁଛି ଏସବୁ?
କ'ଣ ହେଲା ମା? କ'ଣ ହେଇଛି ଘରେ?
ମୁଁ କହୁଛି ଶ୍ୟାମା, ତମେ ବନ୍ଦ କବାଟ ପଛପଟେ ତମ ଜ୍ୱାଇଁ ଆଉ ପୁଅକୁ ନେଇ ଖୁନିର ତଦନ୍ତ କରୁଛ। ତମେ କ'ଣ ଭାବିଲ ଆମେ କିଛି ଜାଣିପାରିବୁନି? ଆମ ପାଖରେ ଲୁଚେଇ ରଖୁଛ କାହିଁକି? ତମେ ଯଦି ଲୁଚେଇ ରଖିବ ତାହେଲେ ଆମେ ତମକୁ ହେଲ୍ପ କରିବୁ କେମିତି? ତମେ ବୋଧେ ତମର ଆପଣାର ଲୋକମାନଙ୍କୁ ଭରସା କର ନା। ଟିକେ ଆପଣାର ଲୋକଙ୍କୁ ଭରସା କରି ଶିଖ ନା।
କ'ଣ ଯାହା ଇଚ୍ଛା ତା କହିଯାଉଛୁ ଅଶୋକ? ଶ୍ୟାମାକୁ ମୁଁ ଭଲ ଭାବେ ଜାଣିଛି, ସେ କେବେ ବି ଆମଠୁ କିଛି ଲୁଚେଇନି କି ସେ ଲୁଚେଇବା ଝିଅ ନୁହେଁ।
ମା, ମୁଁ କ'ଣ କହୁଛି ସେଇଟା ନିଜ ସାନ ବୋହୂ ମାକୁ ପଚାରି ବୁଝ।
ଆରେ ଶ୍ୟାମା, ଶ୍ୟାମା, ମୁଁ ଠିକ କହୁଛି ତ? ତୁ ତ କେବେ କିଛି ଲୁଚଉନା, କାହିଁକି କିଛି ଲୁଚଉଛୁ ନା କ'ଣ?
ମା, ସେ କ'ଣ କି,
ମୁଁ କହୁଛି ଜେଜେମା, ବାବାଙ୍କୁ କିଏ ଗୁଳି କରିଥିଲା ସେଇଟା ଏବେ ସ୍ପଷ୍ଟ ଭାବେ ଜଣାଯାଇନି ଠିକ୍, କିନ୍ତୁ ହସ୍ପିଟାଲରେ ଅପରେସନ ଟେବୁଲରେ ବାବାଙ୍କୁ କିଏ ମାରିବାକୁ ଚାହୁଁଥିଲା ସେଇଟା ଜଣାପଡ଼ିଯାଇଛି। ଆମର ଧାରଣା ଗୁଳି ବୋଧେ ସେଇ କରେଇଥିଲେ।
ହଁ, କିଏ ସେ? କିଏ?
ତମେ ମାନେ ଜାଣିପାରିଛ ଯେତେବେଳେ, ସେତେବେଳେ ପୋଲିସକୁ ଜଣେଇ ଲୋକଟାକୁ ଧରି ଦଉନ କାହିଁକି?
ବଡ଼ବାପା, ଉପଯୁକ୍ତ ପ୍ରମାଣ ନ ପାଇଲେ ଏସବୁ କରି କିଛି ଲାଭ ନାହିଁ, କାରଣ ଲୋକଟା ଯଥେଷ୍ଟ ପ୍ରଭାବଶାଳୀ।
ତାହେଲେ
ଆମେ ଆଉ ଗୋଟେ କଥା ଜାଣିବାକୁ ପାଇଛୁ, ସେ ଗୋଟେ ଫଟୋ ଦେଖିଥିଲୁ ନା, ସେ ଗୋଟେ ଝିଅ ବାବାଙ୍କ ସହିତ।
ସେଇ ବିଦେଶର ସେମିନାରର ଝିଅଟା, କ'ଣ ତା ନାଁଟା? ରୋଶନୀ ନା କ'ଣ?
ହଁ, ରୋଶନୀ ମହାପାତ୍ର। ଯୋଉ ଲୋକଟା ବାବାଙ୍କୁ ମାରିବା ପାଇଁ ଡାକ୍ତରମାନଙ୍କୁ ପଇସା ଦେଇଥିଲା, ସେ ହେଉଛି ଏ ଝିଅଟାର ବାପା।
ତା ମାନେ ସେ ଝିଅଟାର ବାପା ମୋ ବାବାଙ୍କୁ ମାରିବାକୁ ଚାହିଁବେ କାହିଁକି?
ସେଇ କାରଣଟା ତ ଏପର୍ଯ୍ୟନ୍ତ ବୁଝି ହଉନି।
ଆଉ ଆମେ କିଛି ପ୍ରମାଣ ବି ପାଇଛୁ ଯୋଉଥିରୁ ଏଇଟା ସ୍ପଷ୍ଟ ଯେ ସେଇ ଲୋକଟା ହିଁ ଖୁନ କରିବାକୁ ଚେଷ୍ଟା କରିଥିଲା। ଡାକ୍ତରମାନେ ସ୍ପଷ୍ଟ କରି କିଛି ନ କହିଲେ ବି ଏତିକି ଅନୁମାନ ତ ଆମେ କରିପାରିଛୁ।
କି ସର୍ବନାଶ, ଏତେ ଦିନ ଯାଇ ଆମକୁ କହିନଥିଲୁ କାହିଁକି ଏସବୁ କଥା?
ମା, କହିନଥିଲି କାରଣ ଦେଖ, ତମେ ଏମିତିରେ ବି ସବୁବେଳେ ଚିନ୍ତା କରୁଛ, ଆଉ ଏସବୁ ଶୁଣିବା ପରେ ଯଦି ତମେ ଚିନ୍ତା କରିକି ଦେହ ଖରାପ କରିବ ସେତେବେଳେ, ସେଥିପାଇଁ କହିନି ମା, ଟିକେ ବୁଝିବାକୁ ଚେଷ୍ଟା କର, ଚିନ୍ତା କର ନା ମା। ମୁଁ ମୋ ନିଜ ଜୀବନ ଦେଇ ହେଲେ ବି ତମ ପୁଅଙ୍କୁ ନିଶ୍ଚୟ ରକ୍ଷା କରିବି। ବର୍ତ୍ତମାନ ତ ହସ୍ପିଟାଲରେ 3 ଦଫାରେ ସିକ୍ୟୁରିଟି ଚେକ୍ ହେଉଛି, ଆଉ ତମେ ଚିନ୍ତା କର ନା, ଅନୁମତି ବିନା ଗୋଟେ ମାଛି ବି ଯାଇପାରିବନି ସେ ଜାଗାକୁ।
ମୁଁ ଆଉ କ'ଣ କହିବି କହ? ତମେମାନେ ହିଁ ଏବେ ମୋର ଭରସା।
ଖାଲି ମୋ ପୁଅଟାକୁ ବଞ୍ଚେଇ ରଖିବ ମା, ଆଉ ବାକି ତମମାନଙ୍କୁ ଯାହା ଠିକ୍ ଲାଗୁଛି ତମମାନେ ସେଇଆ କର।
ମୁଁ ଆଉ ଗୋଟେ କଥା ଭାବୁଛି, ଜାଣିଛ ନା ମା, ଆଜି ହଠାତ୍ କରି ଆମ ଘରେ କାହିଁକି ଇନକମ୍ ଟ୍ୟାକ୍ସ ରେଡ୍ କରିବ?
ଆମେ ଇନକମ୍ ଟ୍ୟାକ୍ସ ଅଫିସରୁ ଆସିଛୁ। ଆମ ପାଖରେ ଆପଣଙ୍କ ଘରର ସର୍ଚ୍ଚ ୱାରେଣ୍ଟ ଅଛି। ଆଶା କରୁଛୁ ଆପଣମାନେ ଆମକୁ କୋଅପରେଟ୍ କରିବେ।
ଶ୍ୟାମା ଚୌଧୁରୀ, ଭାବୁଛ ନିଖିଲ ଚୌଧୁରୀର ଅପରେସନ ସକ୍ସେସଫୁଲ ହେଇଛି ବୋଲି ତାକୁ ବଞ୍ଚେଇକି ଘରକୁ ନେଇଯିବ ତମେ? ନା ନା, ଅମରେନ୍ଦ୍ର ମହାପାତ୍ର ଦେହରେ ପ୍ରାଣ ଥିବା ପର୍ଯ୍ୟନ୍ତ ସେଇଟା କେବେ ହେଲେ ହବାକୁ ଦବନି, କେବେ ହେଲେ ନୁହେଁ। ମୋ ଝିଅ ସହିତ ଯୋଉ ଅନ୍ୟାୟ ତମେ କରିଛ ନିଖିଲ, ତାର ପ୍ରତିଶୋଧ ମୁଁ ନିଶ୍ଚୟ ନେବି, ନେବି ତ ମୁଁ। ଆଚ୍ଛା, ଶୁଣିଲି ନିଖିଲ ଚୌଧୁରୀ ପାଇଁ କୁଆଡ଼େ ଟ୍ରିପୁଲ ଲେୟର ସିକ୍ୟୁରିଟିର ବ୍ୟବସ୍ଥା ହେଇଛି, ମାନେ ତିନି ତିନି ଧାପରେ ନିରାପତ୍ତା ରକ୍ଷୀଙ୍କୁ ରଖାଯାଇଛି। ଆରେ ରଖ ରଖ ରଖ, ଆରେ ଦେଶର ବେଷ୍ଟ ସିକ୍ୟୁରିଟି ଏଜେନ୍ସିକୁ ନେଇ ଆସ, ନିଖିଲକୁ ପହରା ଦବା ପାଇଁ ଦିଅ ନା ଦିଅ। ଆରେ ତାରି ଭିତରେ ମୁଁ ତାକୁ ମାରିବି, ମୁଁ ମାରିବି, ମାରିବି ତ ନିଶ୍ଚୟ। ହସ୍ପିଟାଲରୁ ମୁଁ ନିଖିଲକୁ ଜୀବିତ ଫେରିବାକୁ କେବେ ଦେବିନି, ଦେବିନି, କେବେ ହେଲେ ନୁହେଁ।
ସାର୍, ଆସିପାରିବି କି?
କଣ ଦରକାର?
ସାର୍, ଗୋଟେ ଭଲ ଖବର ଅଛି ସାର୍।
ଭଲ ଖବର? ହେଁ, ଏଇ ନିଖିଲର ହାର୍ଟ ଆଟାକ୍ ହେଇଛି ନା? ନିଖିଲ ମରିଯାଇଛି, ମରିଯାଇଛି ନା? ମୁଁ ଜାଣିଥିଲି ମରିବ, ମରିବ, ନିଖିଲ ମରିବ, ମୁଁ ଜାଣିଥିଲି ସେ ମରିବ।
ନାଇଁ ସାର୍।
ନା ମାନେ? ହେଁ, ନିଖିଲ ମରିନି? ତାହେଲେ କଣଟା good news? Good news my foot.
Sir, ଆପଣ ଶୁଣିଲେ ବୁଝିପାରିବେ କାହିଁକି ମୁଁ ଏମିତି କହୁଛି।
ଏତେ ଯାତ୍ରା ନ କରି ଅସଲ ଖବରଟା କୁହ।
ସାର୍, ଆଜି ସକାଳୁ ଚୌଧୁରୀଙ୍କ ଘରେ ଆଉ ଅଫିସରେ ଇନକମ୍ ଟ୍ୟାକ୍ସର ରେଡ୍ ହେଉଛି ସାର୍, ଏବେ ବି ଚାଲିଛି sir.
What? ଇନକମ୍ ଟ୍ୟାକ୍ସ ରେଡ୍ ହଉଛି ଚୌଧୁରୀ ଘରେ? Wow, yes, of course, good news, lovely. ଏଇ ତମମାନେ ନିଶ୍ଚୟ ଇନକମ୍ ଟ୍ୟାକ୍ସ ଅଫିସରକୁ ହାତ କରିନେଇଛ, ସେଇଆ ନା?
ନାଇଁ ସାର୍, ଆମେ ଏଠି କିଛି କରିନୁ ସାର୍, ଯାହା କରିବା କଥା ସେମାନେ ନିଜେ ହିଁ କରିଛନ୍ତି।
ତମମାନଙ୍କୁ କଣ ଖାଲିଟାରେ ମୁଁ ଇଡିଅଟ୍ ବୋଲି କୁହେ? ମୁଣ୍ଡରେ କିଛି ଅଛି ତମର? ଆରେ ଏଇଟା ଇନକମ୍ ଟ୍ୟାକ୍ସର ଗୋଟେ ରୁଟିନ ରେଡ୍ ହଉଛି, ଆଉ ଚୌଧୁରୀ ମାନେ ତ ବହୁତ ଭଲ ଟ୍ୟାକ୍ସ ପେୟର, ଏଥିରେ ତାଙ୍କର କିଛି ବି କ୍ଷତି ହବନି, କିଛି ନୁହେଁ। ଆରେ ମୁଁ ଚାହୁଁଥିଲି ପ୍ଲାନଫୁଲି ଏ ଇଭେଣ୍ଟଟାକୁ କରେଇବାକୁ, ଯେମିତି ଚୌଧୁରୀ ପରିବାରକୁ ଫସେଇ ହବ। ଯେତେ ସବୁ ଅପଦାର୍ଥ ମାନଙ୍କ ଦଳ। ଆରେ ଠିଆ ହେଇଛ କଣ? ଯାଅ, ଯାଇ ଖବର ନିଅ କଣ ହଉଛି, ଯାଅ।
ଓକେ ସାର୍, ମୁଁ ଏବେ ଯାଉଛି ସାର୍। ସେ ଘର ଉପରେ 24 ଘଣ୍ଟା ନଜର ମୋର ଅଛି ସାର୍, ଆଉ ମୁଁ ଆପଣଙ୍କୁ ଜଣାଉଛି କ'ଣ ହେଇଥିବ ସେଠି।
ଆରେ ଯାଅ।
ଆସନ୍ତୁ ଅଫିସର, ଆସନ୍ତୁ। ଏଇ ତ, ଏଇଟା ହେଲା ମୋ ରୁମ୍, ଏଇଟା ମାଙ୍କ ରୁମ୍, ଆଉ ଏଇଟା ହେଲା ବଡ଼ ଭାଇମାନେ ଅରୁଣ ଚୌଧୁରୀଙ୍କ ରୁମ୍, ଆଉ ତଳେ ମଉସା ରୁହନ୍ତି, ଆଉ ମଝିଆ ଭାଇଙ୍କ ରୁମ୍ ଆପଣମାନେ ଆପଣଙ୍କ ଇଚ୍ଛା ମୁତାବକ ତଲାସି କରିପାରନ୍ତି।
ତାହେଲେ ଏଇଟା ଆପଣଙ୍କ ରୁମ୍ ତ?
ହଁ।
ଠିକ୍ ଅଛି, ତାହେଲେ ଆପଣଙ୍କ ରୁମ୍ରେ ଆରମ୍ଭ କରିବା।
ଠିକ୍ ଅଛି, ଆସନ୍ତୁ ନା।
ଚାଲନ୍ତୁ।
ଆସନ୍ତୁ।
ଭାଗ୍ୟକୁ ଆକାଉଣ୍ଟସର ପେପର ଗୁଡ଼ା ମୁଁ ଜାଲ କରି ରଖିଥିଲି, ଏବେ ସେଗୁଡ଼ା ସବୁ କାମରେ ଲାଗିବ। ଜୀବନରେ ଧନ କିଛି ବି କେତେବେଳେ ମୂଲ୍ୟହୀନ ନୁହଁ। ସାବାସ ଅଶୋକ ଚୌଧୁରୀ। ବିଜନେସରେ ଇନଭଲ୍ଭ ହେଇନି ତ କ'ଣ ହେଇଗଲା, କାଗଜ ଗୁଡ଼ାକ ତ ଠିକ୍ ବ୍ୟବସ୍ଥା କରି ରଖିଛି। Very good.
ମା, ମୋର ବହୁତ ଦୁଶ୍ଚିନ୍ତା ହଉଛି। ଆପଣଙ୍କ ପୁଅ ତ ଅଫିସକୁ ଯାଇ ଥରେ ଫୋନ ଟିକେ ବି କଲେନି।
ଦେଖ ବଡ଼ ବୋଉ, ହୁଏତ ସେମାନେ ସମୟ ପାଉନାହାନ୍ତି, ବହୁତ ବ୍ୟସ୍ତ ହେଇ ପଡ଼ିଛନ୍ତି। କ'ଣ ହଉଛି ସେଠି କେଜାଣି ବାବା, ହେଇ ତ ଆସିଲେଣି।
ଦିଦି, ମୋ ରୁମ୍ଟା ବି ଏମାନେ ଦେଖି ନେଇଛନ୍ତି।
ଏ ଘରେ ତ ସେମିତି କିଛି ବି ମିଳିଲାନି। ଆମ ଷ୍ଟାଫ୍ ମାନେ ତ ଉପର ଘର ଗୁଡ଼ା ସର୍ଚ୍ଚ କରୁଛନ୍ତି। ତାହେଲେ ମୁଁ ଗ୍ରାଉଣ୍ଡ ଫ୍ଲୋରଟା ଭଲ କରି ଦେଖିଦେଉଛି।
ହଁ, ଆପଣ ସେପଟକୁ ଯାଆନ୍ତୁ। ସେପଟ ଘରେ ଯେଉଁମାନେ କାମ ଦାମ କରନ୍ତି ତାଙ୍କ ରୁମ୍, ସେମାନେ ଆପଣଙ୍କୁ ହେଲ୍ପ କରିବେ।
ଆଚ୍ଛା, ଠିକ୍ ଅଛି।
ହଠାତ୍ ଆମ ଘରେ ଏସବୁ କ'ଣ ହଉଛି ମୁଁ ତ କିଛି ବୁଝିପାରୁନି ଦିଦି।
ଆଲୋକ, ମୁଁ ବି କ'ଣ ବୁଝିପାରୁଛି ଏସବୁ? ହଁ, କୋଉ କାଳୁ ବ୍ୟବସାୟୀ ପରିବାରକୁ ମୁଁ ବାହାଇ ଆସିଛି, କେବେ ବି କେହି ଏମିତି ହଠାତ୍ ପଶି ଆସି ଗୋଳିଆ ଘଣ୍ଟା କରନ୍ତିନି। କ'ଣ କରୁଛନ୍ତି କହିଲୁ?
ସେପଟେ ପୁଣି ଅଫିସରେ କ'ଣ ହଉଛି କେଜାଣି।
ମା, ମୋର କିନ୍ତୁ ବହୁତ ଦୁଶ୍ଚିନ୍ତା ହଉଛି।
ବଡ଼ ବୋହୂ, ଚିନ୍ତା କରନା ତ ବଡ଼ ବୋହୂ। ଆଉ ଚିନ୍ତା କାହିଁକି କରିବା ଆମେ? ଆମେ ତ ଜାଣି ଜାଣି କେବେ ବି କିଛି ଭୁଲ କାମ କରିନୁ, ଆଉ କର ବି ଫାଙ୍କି ଦେଇନୁ। ଆମର ତ କିଛି ଭୟ ନାହିଁ, ଭଗବାନ ଆମ ସହିତ ଅଛନ୍ତି। ଆଉ ଦେଖ, ଯାହା ବି ହଉନା କାହିଁକି, ଏ ବୟସରେ ଆସି ଏ ଚୋରି ବଦନାମ ମୁଁ ଜମା ସହି ପାରିବିନି। କୁଆଡ଼େ ଗଲେ କୁଆଡ଼େ? ହାଁ, କୁଆଡ଼େ ଗଲେ କହିଲୁ ବଡ଼ ବୋହୂ? ଶିବା, ଦେଖିଛୁ?
ମୁଁ ତ ସେମାନଙ୍କୁ ସେ ଷ୍ଟୋର ରୁମ୍ ପଟଟା ଦେଖେଇ ଦେଇ ଆସିଲି।
ଶ୍ୟାମା ଆଉ ଅନ୍ୟମାନେ ଏଯାଏ ତଳକୁ ଆସିନାହାନ୍ତି?
ନା, ମା ତ ସେମାନଙ୍କୁ ନେଇ ଉପରକୁ ଯାଇଛନ୍ତି, ତଳକୁ ଆସିବାକୁ ଟିକେ ସମୟ ଲାଗିବ।
ହଁ, ସମୟ ତ ତାକୁ ଲାଗିବ। ମୁଁ ଶୁଣିଛି ସେମାନେ ସର୍ଚ୍ଚ କରିବାକୁ ଆସିଲେ ଘର ଦ୍ୱାରର ଅବସ୍ଥା ଖରାପ କରିଦିଅନ୍ତି। ମା କହୁଥିଲେ କି ମୁଁ ସେଠିକି ଯିବି, ଶ୍ୟାମା ଏକା କେତେ ସମ୍ଭାଳିବେ କହିଲ?
ନା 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 ନା, ତୋର ଯିବା ଦରକାର ନାହିଁ, ସେ ଏକା ସମ୍ଭାଳି ପାରିବ। ତୁ ବରଂ ମୋ ପାଖରେ ଟିକେ ରହିଥା, ମୋ ଛାତିଟା କେମିତି ଧଡ଼ ଧଡ଼ କରୁଛି। ଏଇ, ତମମାନେ ଯିବାକୁ ଚାହୁଁଛ ତ ଯାଅ ଯାଅ।
ସେଇଟା ବରଂ ଭଲ ହବ, ତମମାନେ ଯାଅ ମାଙ୍କ ପାଖକୁ।
ଉଫ୍, ଆଉ ସହି ହଉନି ବଡ଼ ବୋହୂ।
ଜେଜେମା, ମୋର କାହିଁକି କେଜାଣି ମନେ ହେଉଛି ଏଗୁଡ଼ାକ ସବୁ କେହି ଜାଣି ଜାଣି କରୁନାହାନ୍ତି ତ?
ସେଇଟା ତ ମତେ ବି ଲାଗୁଛି ସାନ ନାତୁଣୀ। ଦେଖ, ତୁ ଆସିବା ପରେ କମ୍ ଶତ୍ରୁ ତ ଦେଖିନୁ ନା? ଶତ୍ରୁ ତ ଅଭାବ ନାହିଁ ଆମ ପରିବାରରେ।
ଜେଜେମା, ମୋର ବି ମନେ ହେଉଛି ଆଢୁଆଳରେ କେହି ରହି ଏ ଘରର କ୍ଷତି କରିବାକୁ ଚେଷ୍ଟା କରୁଛି।
କିଏ ତ ଗୋଟେ କରୁଛି, ନହେଲେ ଦେଖ ନା, ନିଖିଲ ଅସୁସ୍ଥ, ଘରେ ନାହିଁ, ଠିକ୍ ଏଇ ସମୟରେ ଏସବୁ ଘଟଣା। କେଜାଣି ବାବା। ହଉ ଛାଡ଼ ମ, ଯାଆନ୍ତୁ, ଥରେ ଦେଖି ନିଅନ୍ତୁ, କିଛି ତ ପାଇବେନି। ଶୁଣ, ଆମର ଏଇ ପରିବାରର ବ୍ୟବସାୟରେ ନା କେହି କେବେ ବି କୌଣସି ଦିନ ଦୁର୍ନୀତି କରିନାହାନ୍ତି। ତମମାନଙ୍କର ଜେଜେ ତ କରିନାହାନ୍ତି। ଆଉ ଏଇ ଯୋଉ ଶୁଣିଲ, ତମର ବଡ଼ ବାପା କହିଗଲେ ଯେ କିଛି ଭୟ କରିବାର ନାହିଁ, ସେ କାହିଁକି କହିଗଲା? ସତର ଶକ୍ତିରେ କହିକି ଗଲା। ଆଉ ମୋ ନିଖିଲ ମିଛ କଥା ତ ସେ କେବେ ବି କହିପାରେନି, ସିଏ ଅସତ୍ କାମ କ'ଣ କରିବ? ତମର କିଛି ଭୟ ନାହିଁ, ଆମର କାହାର କିଛି ଭୟ ନାହିଁ। ସେମାନଙ୍କୁ ନା ଖାଲି ହାତରେ ଫେରିବାକୁ ହବ। ଆଉ ୟା ପଛରେ ଯଦି କୌଣସି ଶତ୍ରୁର ଚକ୍ରାନ୍ତ ଥାଏ, ତାହେଲେ ସେ ଶତ୍ରୁ ଆଜି ନିରାଶ ହବ, ହତାଶ ହବ ନିଶ୍ଚୟ।
ସାର୍,
ଏ ଘରେ ବିଶେଷ କିଛି ପାଇଲୁନି। ବିଜନେସର ଯୋଉ ପେପର ଗୁଡ଼ା ଥିଲା ସବୁ ତ କ୍ଲିନ୍।
ତାହେଲେ ଗୋଟେ କାମ କର, ସମୟ ନଷ୍ଟ ନ କରି ଅନ୍ୟ ଘର ଗୁଡ଼ାକ ଦେଖିନିଅ। ଚାଲନ୍ତୁ, ପାଖ ଘରକୁ ଯିବା, ଚାଲନ୍ତୁ।
ଚାଲନ୍ତୁ।
ଅଫିସର, କହୁଥିଲି କି ଆପଣମାନେ ଚାହିଁଲେ ମୋ ରୁମ୍ଟା ସର୍ଚ୍ଚ କରିପାରିବେ, କିଛି ଅସୁବିଧା ନାହିଁ।
ଆମେ କେତେବେଳେ କାହା ରୁମ୍ ସର୍ଚ୍ଚ କରିବୁ ସେଇଟା ଆମ ଉପରେ ହିଁ ଛାଡ଼ି ଦିଅନ୍ତୁ। ଆଚ୍ଛା, ପାଖ ରୁମ୍ଟା କାହାର?
ଅଫିସର, ପାଖ ରୁମ୍ଟା ଆମ ବାବା ମାଙ୍କ ରୁମ୍।
ତାହେଲେ ଚାଲନ୍ତୁ ସେଇଠିକି ଯିବା ଆମେ।
କହୁଛି ଯେ ଆପଣମାନେ ମାଙ୍କ ରୁମ୍କୁ ଯିବେ?
କାଇଁ, କିଛି ଅସୁବିଧା ଅଛି ନା କ'ଣ?
ନା ନା, ଅସୁବିଧା ନାହିଁ, ଆପଣମାନେ ଭୁଲ ବୁଝୁଛନ୍ତି। ପ୍ରକୃତରେ କ'ଣ କୁହନ୍ତୁ ତ, ମା ବାବା ତ ସାରା ଜୀବନ ସମ୍ମାନର ସହିତ ରହିଛନ୍ତି, ଏବେ ବୟସ ହେଇଗଲାଣି, ଆଉ ଏ ବୟସରେ ଏସବୁ ଘର ତଲାସି ତାଙ୍କୁ ଭଲ ଲାଗିବନି। ତେଣୁ ଗୋଟିଏ ଅନୁରୋଧ, ଆପଣମାନେ ସବୁ ଜାଗା ଦେଖନ୍ତୁ, ଖାଲି ଯଦି ସେଇ ଘରଟା ଛାଡ଼ିଦେବେ ତାହେଲେ ବହୁତ ଭଲ ହୁଅନ୍ତା।
ସେଟା ସମ୍ଭବ ନୁହଁ।
ଅଫିସର କହୁଛି, ଦେଖନ୍ତୁ ଆପଣମାନେ ତ ମୋର ଏଇ ରୁମ୍, ବଡ଼ ଭାଇଙ୍କ ରୁମ୍, ସବୁ ରୁମ୍ ଦେଖୁଛନ୍ତି, ଆଉ ଏଇମାନେ ତ ବ୍ୟବସାୟ ସମ୍ଭାଳୁଛନ୍ତି। ଯେବେ ଏମାନଙ୍କ ରୁମ୍ରେ କିଛି ପାଉନାହାନ୍ତି, ସେତେବେଳେ ମାଙ୍କ ରୁମ୍ରେ ବି କିଛି ପାଇବେନି। ମୋର ଏତିକି ଅନୁରୋଧ, ଦୟାକରି ଆପଣମାନେ ରଖନ୍ତୁ।
ମୋ ବାବା ବହୁତ ଭଲ ଲୋକ, ସେ ଟ୍ୟାକ୍ସ ଫାଙ୍କି ଦେବାକୁ ଚେଷ୍ଟା କରିବେ ଏଇଟା କେବେ ବି ସମ୍ଭବ ନୁହେଁ।
ଦେଖନ୍ତୁ, ଜୀବନରେ କେତେ କ'ଣ ଘଟେ ସେ ବିଷୟରେ ଆପଣଙ୍କର କିଛି ବି ଧାରଣା ନାହିଁ। ଆଉ ଆପଣଙ୍କ ବାବା କ'ଣ କରିଛନ୍ତି କି କରିନାହାନ୍ତି ସେଟା ଆମେ ଦେଖିନେବୁ। ବର୍ତ୍ତମାନ ଆପଣ ପାଖ ରୁମକୁ ଚାଲନ୍ତୁ, ଚାଲନ୍ତୁ।
ମୁଁ କ'ଣ ଆପଣଙ୍କୁ ଗୋଟେ ପ୍ରଶ୍ନ କରିପାରିବି?
କୁହନ୍ତୁ।
ଆଚ୍ଛା, ଆପଣମାନେ ହଠାତ୍ କାହିଁକି ଏ ଘରକୁ ରେଡ୍ କରିବାକୁ ଆସିଲେ? ଆପଣଙ୍କୁ କ'ଣ କେହି ଜଣେଇଛି ଯେ ଘରେ ଗଣ୍ଡଗୋଳ ଅଛି ବୋଲି?
ହଁ ଅଫିସର, ଦୟାକରି କୁହନ୍ତୁ, ଆମ ନାଁରେ କ'ଣ କେହି ଆପଣଙ୍କ ପାଖରେ କମ୍ପ୍ଲେନ୍ କରିଛି ସେଥିପାଇଁ ଆପଣ ଆସିଛନ୍ତି? ଦେଖନ୍ତୁ, ଏମିତିରେ ବି ଆମର ଅଜଣା ଶତ୍ରୁଙ୍କର ଅଭାବ ନାହିଁ। ଆଉ ଆପଣମାନେ ହୁଏତ ଏଇଟା ଶୁଣିଥିବେ ଯେ ମୋ ସ୍ୱାମୀ ମାନେ ନିଖିଲ ଚୌଧୁରୀଙ୍କୁ ଗୁଳି ବାଜିଛି, ସେ ଏବେ ହସ୍ପିଟାଲରେ ହିଁ ଅଛନ୍ତି। ଆଉ ଏମିତି ଆପଣ ହଠାତ୍ କରି ଘରକୁ ଆଉ ଅଫିସକୁ ଆସିବାଟା ସତରେ ମାନେ ଆମେ ଦିଗହରା ହେଇଯାଉଛୁ। ଆମେ କ'ଣ କରିବା ଉଚିତ ସତରେ ଆମେ କିଛି ବୁଝିପାରୁନୁ।
ଦେଖନ୍ତୁ, ଆପଣଙ୍କ ପରିବାରରେ ଗୋଟେ ଦୁର୍ଘଟଣା ଘଟିଛି, ସେଥିପାଇଁ ଆମେ ଆପଣଙ୍କ ସହ ସମଦୁଃଖୀ, କିନ୍ତୁ ସେଥିପାଇଁ ଆମର କାମ ବନ୍ଦ କରିପାରିବୁନି ମ୍ୟାଡ଼ାମ। ଆଉ ଆପଣମାନେ ଯଦି ଆମକୁ ବାଧା ଦେବାକୁ ଚେଷ୍ଟା କରନ୍ତି ତାହେଲେ କିନ୍ତୁ ସନ୍ଦେହର ତୀରଟା ଆପଣଙ୍କ ଆଡ଼କୁ ହିଁ ମୁହାଁଇବ।
ଶ୍ୟାମା, କହୁଥିଲି କି ସେମାନେ ତାଙ୍କ କାମ କରୁଛନ୍ତି, ତାଙ୍କୁ କରିବାକୁ ଦିଅ ନା, ଅଟକାଅନି ତାଙ୍କୁ।
ଆଉ ଗୋଟେ କଥା, ଆମକୁ କେହି ଖବର ଦେଇନାହାନ୍ତି। କାହା କଥାରେ ଉଠ୍ ବସ୍ କରିବା କାମ ଆମେ କେବେ କରୁନି। ଅଫିସିଆଲି କମ୍ପ୍ଲେନ୍ ଆସେ, ହିସାବରେ ଗଡ଼ବଡ଼ ଧରା ପଡ଼ିଲେ ତାପରେ ହିଁ ଆମେ ଆସୁ। ଚାଲନ୍ତୁ ପାଖ ରୁମକୁ ଯିବା ଏବେ।
କୃଷ୍ଣା, ତୁ ଜେଜେମାଙ୍କୁ କହ ଏବେ ରୁମକୁ ଆସିବେ। ହଁ।
ପାରିବନି ଶ୍ୟାମା, ପାରିବନି। ହଜାରେ ଚେଷ୍ଟା କଲେ ବି ଏ ଚୌଧୁରୀ ଘରକୁ ବଞ୍ଚେଇ ପାରିବନି। ନିଖିଲ ଚୌଧୁରୀ ଆଉ ଅରୁଣ ଚୌଧୁରୀ, ହଁ, ଏମାନେ ଦି ଜଣ ହେଲେ ବ୍ୟବସାୟର ସର୍ବେସର୍ବା। ଆଉ ଅଶୋକ ସାରା ଜୀବନ ଅବହେଳିତ, ସାରା ଜୀବନ। କିନ୍ତୁ ଏଥର ତମେ ପାରିବନି, କାରଣ ମୁଁ ଏ ବ୍ୟବସାୟର ଅଧୀଶ୍ୱର ହେବି। ଏ ଚୌଧୁରୀ ପରିବାରର ଅଧୀଶ୍ୱର ହବ ଅଶୋକ ଚୌଧୁରୀ। କଥାଟା ମନେ ରଖ, ଫସିବ ତମମାନେ ସପରିବାର ସହିତ।
ଜେଜେମା, ତମ ରୁମ୍ଟା ସର୍ଚ୍ଚ କରାଯିବ, ମା ତମକୁ ଡାକୁଛନ୍ତି।
ହଁ, ମୋ ରୁମ୍ ବି? ବାପରେ ବାପ! ଓହ, ଚାଲ ଚାଲ ଚାଲ, ଚାଲିଲୁ ବଡ଼ ବୋଉ।
ଆସନ୍ତୁ ଅଫିସର, ଆସନ୍ତୁ
ଆସନ୍ତୁ।
ଆସନ୍ତୁ। ଏଇଟା ହେଲା ଆମ ମା ବାବାଙ୍କ ରୁମ୍।
ଆପଣ ସେପଟଟା ଦେଖନ୍ତୁ। ଅଫିସର, ଆପଣ ସେପଟକୁ ଯାଆନ୍ତୁ, ସର୍ଚ୍ଚ କରନ୍ତୁ।
Okay sir.
ଆଲମାରି ଲକରର ଚାବିଗୁଡ଼ା?
ହଁ ହଁ, ମୁଁ ଦଉଛି।
ମା।
ସାର୍, ଏ ଫାଇଲର ପେପର ଗୁଡ଼ା ଦେଖନ୍ତୁ ତ।
ଦିଅ।
ଏଇ ଆଲମାରି ଆଉ ଲକରର ଚାବି ସବୁ ଏଇଥିରେ ଅଛି। ଭଲ କରି ଖୋଜି ଦେଖନ୍ତୁ, ମୋର ମନେ ହେଉନି ଯେ ଭୁଲ ଭାଲ କିଛି ପାଇବେ।
ଧନ୍ୟବାଦ ମ୍ୟାଡ଼ାମ। ଏଇ, ଶୀଘ୍ର ଯାଇ ସର୍ଚ୍ଚ କର। ନିଅ।
Okay sir.
ଭଲ କରି ଦେଖିବ।
ସାର୍, ଏ ଫାଇଲର କାଗଜପତ୍ର ଟିକେ ଦେଖନ୍ତୁ ତ। ଏଇ ଫାଇଲଟା ଟିକେ ଦେଖନ୍ତୁ।
ଏ ଧର ଏଗୁଡ଼ା।
Yes sir.
ଏଗୁଡ଼ା ତ ଫଲ୍ସ ଆକାଉଣ୍ଟର କାଗଜପତ୍ର।